ଟିସିଏସ୍ର ଧର୍ମାନ୍ତରୀକରଣ ପଛରେ ଯେଉଁ ବଡ଼ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଶୁଣିଲେ ଆପଣମାନେ ଚମକି ପଡ଼ିବେ। ଟିସିଏସ୍ର ଧର୍ମାନ୍ତରୀକରଣ କେବଳ ଏକ ବ୍ୟକ୍ତିଗତ କିମ୍ବା 10-12 ଜଣ ବ୍ୟକ୍ତିଙ୍କୁ ଧର୍ମାନ୍ତରୀକରଣ କରିବା ସହିତ ସମ୍ପୃକ୍ତି ନାହିଁ। ଟିସିଏସ୍ ଧର୍ମାନ୍ତରୀକରଣ ଏବଂ ଟିସିଏସ୍ର ସେଇ ଏଚ୍ଆର୍ ଅର୍ଥାତ୍ ନିଦା ଖାଁ, ଯାହାର ଇଙ୍ଗିତରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲୁଥିଲା ବା ଧର୍ମ ପରିବର୍ତ୍ତନ କରିବାର ଏ ର୍ୟାକେଟ୍ ଚାଲୁଥିଲା, ନିଦା ଖାଁ ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ସହିତ ତାର ବଡ଼ କନେକ୍ସନ ରହିଛି। ଆଉ ସେ କନେକ୍ସନ ବର୍ତ୍ତମାନ ସମୟରେ ନାସିକର ପୋଲିସ ସାମ୍ନାକୁ ଆଣିଛି ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଆକୁ ନେଇ ଯାଞ୍ଚ ପଡ଼ତାଲ ଆରମ୍ଭ କରିସାରିଲାଣି। ତେବେ କ'ଣ ସେଇ ଆତଙ୍କବାଦୀ କନେକ୍ସନ, କେଉଁ ଆତଙ୍କବାଦୀ ସଂଗଠନ ସହିତ ନିଦା ଖାଁର କନେକ୍ସନ ରହିଛି, ଏ ତମାମ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ଟିସିଏସ୍, ଟାଟା ସର୍ଭିସ କନସଲଟାନ୍ସ, ନାସିକର ଏହି ବଡ଼ କମ୍ପାନୀରେ ଯେଉଁ ଧର୍ମ ପରିବର୍ତ୍ତନର ଗମ୍ଭୀର ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା ଏବଂ ତାର ଯିଏ ଏଚ୍ଆର୍ ଥିଲେ ନିଦା ଖାଁ, ଏ ଅଭିଯୋଗ ପରେ ନିଦା ଖାଁ ଫେରାର ଥିଲେ। ପୋଲିସ ଅନେକ କଷ୍ଟ କରି ବା ଅନେକ ଚେଷ୍ଟା କଲା ପରେ এই ନିଦା ଖାଁକୁ ପୋଲିସ ଆରେଷ୍ଟ କରିଛି। ନିଦା ଖାଁକୁ ପୋଲିସ ଆରେଷ୍ଟ କଲା ପରେ ଏବେ ଯେଉଁ ସତ ସାମ୍ନାକୁ ଆସିଛି, ସେ ସତ ଦେଶର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ସେ ସତ? ନିଦା ଖାଁର ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ରହିଛି। ଏ କଥା ପୋଲିସ ଜାଣିପାରିଛି ବା ଏ ଗନ୍ଧ ପୋଲିସ ବାରିପାରିଛି। ଖାଲି ସେତିକି ନୁହଁ, ଆପଣ ମନେ ପକାନ୍ତୁ ଦିଲ୍ଲୀର ସେଇ ଆଟାକ୍ ବା ବୋମା ଆକ୍ରମଣ, ଏଇ ନିକଟ ଅତୀତରେ ଯାହା ଘଟିଗଲା, ଲାଲକିଲ୍ଲାଠାରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ଆଉ ସେଇ ମାମଲାରେ ଯାହାକୁ ପୋଲିସ ଗିରଫ କରିଥିଲା ଡକ୍ଟର ଶାହିନ ସାହିଦ, ଡକ୍ଟର ଶାହିନ ସାହିଦ ସହିତ ନିଦା ଖାଁର ସମ୍ପୃକ୍ତି ରହିଛି ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଗୋଟେ ନେଟୱାର୍କ, ଯାହା ସହିତ ନିଦା ଖାଁର ସମ୍ପୃକ୍ତି ରହିଛି, ବର୍ତ୍ତମାନ ସମୟରେ ପୋଲିସ ଏ ଗନ୍ଧକୁ ବାରି ପାରିଛି। ଦର୍ଶକ ବନ୍ଧୁ, ଇଏ କଥା ବର୍ତ୍ତମାନ ସମୟରେ ଏକ ଧର୍ମାନ୍ତରଣ, ଧର୍ମ ପରିବର୍ତ୍ତନର କଥା ସହିତ ସୀମିତ ହୋଇନାହିଁ। ଇଏ ଖବର ଧର୍ମ ପରିବର୍ତ୍ତନ ଠାରୁ ବାହାରି ବର୍ତ୍ତମାନ ସେ ଆତଙ୍କବାଦୀ ଆଡ୍ଡା ଭିତରକୁ ପଶିଗଲାଣି। ଟିସିଏସ୍ ଭଳି ଗୋଟେ କର୍ପୋରେଟ ସଂସ୍ଥାରେ ନିଦା ଖାଁ ଭଳି ଜଣେ ଏଚ୍ଆର୍ ବସିଛି ଏବଂ ଯିଏ ଟିସିଏସ୍ ଭଳି ଗୋଟେ ସଂସ୍ଥାରେ କାମ କରୁଛି, ତା ସହିତ ତାର ଫାଇଦା ନେଇ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ କରୁଛି। ଧର୍ମ ପରିବର୍ତ୍ତନ ଠାରୁ ଆରମ୍ଭ କରି ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହିତ ମଧ୍ୟ ଭଲ ଲିଙ୍କ ରଖୁଛି ଏବଂ ପୁରାପୁରି ଭାରତ ଭିତରେ ଇସଲାମବାଦକୁ କିଭଳି ଭାବରେ ବଢ଼େଇବେ ଏବଂ ଏଠି କିଭଳି ଭାବରେ ଗୋଟେ ଆତଙ୍କ ରାଜ ସୃଷ୍ଟି କରିବେ, ସେଥିପାଇଁ ଟିସିଏସ୍ ଭଳି ଗୋଟେ କମ୍ପାନୀରେ ବସି ଏ ପୁରା ଯୋଜନା ଚାଲୁଥିଲା। ପ୍ରଥମ ଥର ଯେତେବେଳେ ଖବର ଆସିଲା ଧର୍ମ ପରିବର୍ତ୍ତନକୁ ନେଇକି, ଏ ଖବର ଠିକ ଥିଲା। କିନ୍ତୁ ନିଦା ଖାଁକୁ ଯେତେବେଳେ ପୋଲିସ ଆରେଷ୍ଟ କରୁଛି, ତା ପରବର୍ତ୍ତୀ ସମୟରେ ଯେଉଁ ଖବର ଆସୁଛି, ଏ ନିଦା ଖାଁର ଆତଙ୍କବାଦୀ ରାକେଟ ସହିତ ବା ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଆର ସମ୍ପୃକ୍ତି ରହିଛି, ଏହା ସମସ୍ତଙ୍କୁ ଚମକେଇ ଦେଉଛି ଯେ ଭାରତ ଭିତରେ ଏ ଭାରତୀୟମାନେ କିଭଳି ଭାବରେ ଆତଙ୍କରାଜ କରୁଛନ୍ତି। ପାକିସ୍ତାନର ଗୁଇନ୍ଦାଗିରି ସାଜି, ଆତଙ୍କବାଦୀ ସଂଗଠନ ଗୁଡ଼ିକର ଗୁଇନ୍ଦାଗିରି ସାଜି ଏମାନେ ଏଠି କିଭଳି ଭାବରେ ଇସଲାମକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଜୋର ଜବରଦସ୍ତ ହିନ୍ଦୁ ମହିଳାମାନଙ୍କୁ ଏମାନେ ନିର୍ଯାତନା ଦେଉଛନ୍ତି ଏବଂ ସେମାନଙ୍କୁ ମୁସଲିମ ଧର୍ମ ବା ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ଗୋଟେ ସୁଚିନ୍ତିତ ର୍ୟାକେଟ ଚଲାଉଛନ୍ତି। ଇଏ ମାମଲା ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି ବର୍ତ୍ତମାନ ସମୟରେ, ଯେତେବେଳେ ଆତଙ୍କବାଦୀ ସଂଗଠନ ସହିତ ନିଦା ଖାଁର ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ଇଏ ମାମଲା ଅତ୍ୟନ୍ତ ସେନ୍ସିଟିଭ ମାମଲା ହୋଇପଡ଼ିଛି ଏବଂ ଶୁଣାଯାଉଛି, ମିଡ଼ିଆ ରିପୋର୍ଟ ଆଧାରରେ ଜଣାଯାଉଛି, ଏଏନ୍ଆଇ କୁଆଡ଼େ ମଧ୍ୟ ଏହାର ତଦନ୍ତ କରିବା ଆରମ୍ଭ କରିସାରିଛି। ତ ଚିନ୍ତା କରନ୍ତୁ, ଇଏ ମାମଲା କେତେ ସମ୍ବେଦନଶୀଳ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଇଏ ଥିଲା ବର୍ତ୍ତମାନ ସମୟର ଅପଡେଟ୍। ଟିସିଏସ୍ର ସେହି ଧର୍ମ ପରିବର୍ତ୍ତନକାରୀ ନିଦା ଖାଁ ବର୍ତ୍ତମାନ ସମୟରେ ଆତଙ୍କବାଦୀ ସଂଗଠନରେ ତାର ସମ୍ପୃକ୍ତି ସାମ୍ନାକୁ ଆସିଛି। ଇଏ ଖବର ସମସ୍ତଙ୍କୁ ଆତଙ୍କିତ କରିଛି ଦର୍ଶକ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।